2023ରେ ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ନିହତ ହୋଇଥିଲେ ବନ କର୍ମଚାରୀ ବିମଳ କୁମାର ଜେନା ଏବଂ ମାଥି ହାଁସଦା। ଫଳରେ ଶିମିଳିପାଳରେ ପାଟ୍ରୋଲିଂ କରିବାକୁ ବନ ବିଭାଗର କର୍ମଚାରୀ ଅସୁରକ୍ଷିତ ମଣିଥିଲେ। ଏହାପରେ ସ୍ୱତନ୍ତ୍ର ଭାବରେ 4 ପ୍ଲାଟୁନ ପୋଲିସ ଫୋର୍ସ ସହିତ ବନ କର୍ମଚାରୀ ସାମିଲ ହୋଇ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ତେବେ ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହେବା ପରେ ପୋଲିସ ବଳ ଶିମିଳିପାଳରୁ ପ୍ରତ୍ୟାହାର କରାଯାଇଥିଲା। ତେଣୁ ଶିମିଳିପାଳ ଶିକାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିଲା। ନିକଟରେ କଳାବାଘ ଛାଲ ଧରାପଡ଼ିବା ପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଆଜିଠାରୁ ବନ ବିଭାଗ ସହିତ ମିଶି ଶିମିଳିପାଳ ଜଗିବେ 2 ପ୍ଲାଟୁନ ସଶସ୍ତ୍ର ପୋଲିସ ବଳ।
ଶିମିଳିପାଳରେ କଳାବାଘର ମୃତ୍ୟୁ ପରେ ବନ ବିଭାଗର ଚେତା ପଶିଛି। ବିଭାଗୀୟ ଅଧିକାରୀ ସବୁ ଜାଣି ଅଜଣା ରହୁଥିବା ବେଳେ ବିରଳ ବାଘର ମୃତ୍ୟୁ ପରେ ସେମାନଙ୍କ ନିଦ ଭାଙ୍ଗିଛି। ସାଧାରଣ ନିର୍ବାଚନ ସମୟରେ ପ୍ରତ୍ୟାହାର କରାଯାଇଥିବା ପୋଲିସ ବଳ ପୁଣି ଶିମିଳିପାଳକୁ ଫେରିଛନ୍ତି। ଆଜିଠୁ ବନ ବିଭାଗ ସହ ମିଶି ଶିମିଳିପାଳ ଜଗିବେ 2 ପ୍ଲାଟୁନ ସଶସ୍ତ୍ର ପୋଲିସ ବଳ। ଗତକାଲି ବନ ବିଭାଗ ପକ୍ଷରୁ ପୋଲିସକୁ ସୂଚନା ଦିଆଯିବା ପରେ ଆଜିଠୁ 66 ଜଣ ପୋଲିସକୁ ନିୟୋଜିତ କରାଯାଇଛି। ଶିମିଳିପାଳ ଭିତରେ ଏବଂ ନିକଟସ୍ଥ ସମ୍ବେଦନଶୀଳ ଅଞ୍ଚଳରେ ଏମାନେ ପାଟ୍ରୋଲିଂ କରିବେ। ଶିମିଳିପାଳରୁ ପୋଲିସ ବଳ ପ୍ରତ୍ୟାହାର ପରେ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ିଥିଲା। ମାତ୍ର ଏବେ ଶିମିଳିପାଳରେ ଶିକାରୀଙ୍କ ଦୌରାତ୍ମ୍ୟ କମିବ।
ଫରେଷ୍ଟ ଅଫିସିଆଲ ସାଇଡରୁ ଆମକୁ ରିକ୍ୱିଜିସନ ଦେଲେ ପୋଲିସ, ଆର୍ମଡ ପୋଲିସ ଫୋର୍ସ ବି ପ୍ରୋଭାଇଡ କରିବା ପାଇଁ। ତ ସେଇ ହିସାବରେ ଆମର ସାଇଡରୁ 2 ପ୍ଲାଟୁନ ଆଉ ଗୋଟେ ଅଫିସର ଦିଆହେଉଛି ଫରେଷ୍ଟ ଅଫିସିଆଲ୍ସକୁ, ତାକି ଜଏଣ୍ଟ ପାଟ୍ରୋଲିଂ କରାଯାଉ और ଫ୍ଲାଗ ମାର୍ଚ୍ଚ କରାଯାଉ ଯୋଉଟା ସେନ୍ସିଟିଭ ଏରିଆସ୍ ଅଛି, ଫ୍ରିଞ୍ଜ ଏରିଆସ୍ ଅଫ ଶିମିଳିପାଳରେ। ତ ସେଟା ଆକର୍ଡିଂଲି ପୋଚିଂ ଆକ୍ଟିଭିଟିଜକୁ ଏଫେକ୍ଟିଭଲି କାଉଣ୍ଟର କରିବା ପାଇଁ ପ୍ଲାନ୍ ଅଛି।
ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପୋଲିସ ରିଜର୍ଭ କମ୍ପାନୀ ଗଠନ ହେବା ପର୍ଯ୍ୟନ୍ତ ଏହି ପୋଲିସ ଫୋର୍ସ ଶିମିଳିପାଳ ସୁରକ୍ଷାରେ ରହିବେ। 2024 ଏପ୍ରିଲ ପରଠୁ ଶିମିଳିପାଳରୁ 96 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। 86ଟି ଦେଶୀ ବନ୍ଧୁକ ସହ ବହୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏପରିକି ଏଆଇ କ୍ୟାମେରା ସାହାଯ୍ୟରେ ଡିସେମ୍ବର ମାସରେ 40 ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଛି। ସ୍ୱତନ୍ତ୍ର ପୋଲିସ ନିୟୋଜିତ ପରେ ଶିକାରକୁ ସମ୍ପୂର୍ଣ୍ଣ ଅଟକାଯାଇ ପାରିବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପରିବେଶବିତ୍ ତଥା ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ।
ଦୁଇଟା ପ୍ଲାଟୁନ୍ ପାଇଁ ଆମର ମୟୂରଭଞ୍ଜ ଏସ୍ପି ସାଙ୍କସନ୍ କରିଛନ୍ତି, ଯେଉଁଟାକି ଗତକାଲି ସାଙ୍କସନ୍ ହେଲା, ତ ଆଜି ଡିପ୍ଲୟମେଣ୍ଟ ଆରମ୍ଭ ହେଉଛି। ତ ବିଭିନ୍ନ ଆମର ଫରେଷ୍ଟ କ୍ୟାମ୍ପରେ ସେମାନେ ରହିକି ଏନଫୋର୍ସମେଣ୍ଟଟା ଆମର ଫରେଷ୍ଟ ସାଙ୍ଗରେ କରିବ। ମୁଖ୍ୟ ଫାଇନାନ୍ସିଆଲ ଇୟରରେ ଏପ୍ରିଲରୁ ଆରମ୍ଭ କରିକି ଆମେ 96 ପର୍ସନ୍ସକୁ ଆରେଷ୍ଟ କଲୁ ଆଉ 86 ଗନ୍ସଟା ସିଜ୍ ହେଇଛି, 27 କେସ୍ଟା ହେଇଛି।
ତେଣୁ ନିଶ୍ଚୟ ଶିକାରୀ ଆଉ କାଠ ଚୋରଙ୍କ ମନେ ଭୟ ସୃଷ୍ଟି ହେବ। ତାଠୁ ନିଶ୍ଚୟ ବହୁତ ଭଲ ହବ ଆମର ଯୋଉ ଅରିଜିନାଲ ଡିପାର୍ଟମେଣ୍ଟ ପେମେଣ୍ଟରେ ଯୋଉ ରହିବେ 133 ଓ 38 ଆର୍ମ ଫୋର୍ସ, ସେମାନେ ଆସିଗଲା ପରେ ବହୁତ ଭଲ ହବ।
ବନ ବିଭାଗ ପୋଲିସକୁ ସଠିକ ଭାବେ ନିୟୋଜିତ କଲେ ଶିମିଳିପାଳ ସୁରକ୍ଷା ସହ ଶିକାରୀଙ୍କୁ ମାତ୍ ଦେଇହେବ ବୋଲି ସେ କହିଛନ୍ତି। ଶିମିଳିପାଳ ସୁରକ୍ଷା ପାଇଁ ବନ ବିଭାଗ ଓ ସରକାର ଉଦ୍ୟମ ଜାରି ରଖିଛନ୍ତି। ଶିମିଳିପାଳ ଜୈବ ବିବିଧତାକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ବନ୍ୟପ୍ରାଣୀଙ୍କୁ ଶିକାରୀ କବଳରୁ ରକ୍ଷା କରାଯାଇପାରିବ ବୋଲି ଆଶା। ବାରିପଦାରୁ କ୍ୟାମେରା ପର୍ସନ ଲଳିତ କୁମାର ବାରିକଙ୍କ ସହିତ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।